ଫାଇନାଲି ଆମେ ଗାଡ଼ିରେ ବସି ଯାଇଛୁ। ତ ଗାଡ଼ି ଆମର ଯାଉଛି, ସକାଳ ସକାଳ ବାହାରିଛି, ବହୁତ ଥଣ୍ଡା ଲାଗୁଛି। ତ ଯାହା ବି ହେଉ, ଆମେ କେଉଁ ଜାଗାକୁ ଯାଉଛୁ, କେଉଁମାନେ ଆମ ସହିତ ଯାଉଛନ୍ତି, ସମସ୍ତଙ୍କୁ ଆପଣମାନେ ଦେଖିବେ। ତ ସେ ଜାଗା ପହଞ୍ଚିଲା ପରେ ଆପଣମାନଙ୍କୁ ସେ ଜାଗାର ଦୃଶ୍ୟ ଦେଖେଇବୁ। ଆକ୍ଚୁଆଲି ଆମେ ଭ୍ରମଣ କରିବାକୁ ଯାଉଛୁ। ତ ପହଞ୍ଚିଲା ପରେ ଆପଣମାନେ ସେ ଜାଗାର ଦୃଶ୍ୟ, ତତ୍ ସହିତ ଆମେ କ'ଣ ସବୁ କରୁଛୁ, ସେସବୁ ମଧ୍ୟ ଆପଣମାନଙ୍କୁ।
ଯାହାକୁ ଯେତେ ଇଚ୍ଛା ଅଛି ସିଏ ଯାଇ।
ସେ ଯିବନି ପରା।
ସେଇଠି ଚାରିଜଣ ବସିବ। ଆମେ ଆସିଥିଲେ ବେଳେ ଖାଲି ଗୋଟେ ରହିଲେ ଖାଲି ଗୋଟେ ଚଳେଇଦବା।
ବାବୁକୁ ବସାଇ ଦିଅ।
ରୁହ, ବଡ଼ ବାପା।
ଏମାନେ ଏଠି ମିଟିଂ କରୁଛନ୍ତି, ମିଟିଂ ଚାଲିଛି ଏଇଠି।
ମୁଁ ଏବେ ବୋଟିଂ କରିବି।
ସେ କରିପାରିବୁନି।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ମୁଁ ସୁନାରାମ ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଫାଇନାଲି ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚି ଯାଇଛୁ। ସେ ଜାଗାଟିର ନାଁ ହେଲା ଚାନ୍ଦିପୁର। ଚାନ୍ଦିପୁରରେ ଥିବା ରାଧାକୃଷ୍ଣ ମନ୍ଦିର। ସେ ରାଧାକୃଷ୍ଣ ମନ୍ଦିର ନିକଟରେ ବା ପାଖରେ ଗୋଟେ ପଣ୍ଡ ଅଛି। ସେଇ ପଣ୍ଡରେ ଆମେ ବର୍ତ୍ତମାନ ବୋଟ୍ ସାହାଯ୍ୟରେ ମାନେ ବୋଟିଂ କରୁଛୁ। ଆଉ ଏକ୍ସରସାଇଜ କହିଲେ ଚଳିବ, ବହୁତ ବଢ଼ିଆ ଏକ୍ସରସାଇଜ। ସକାଳ ସକାଳ ଏକ୍ସରସାଇଜ ଦେଖନ୍ତୁ ଏମିତି ଚାଲିଛି। ଆଉ ଆପଣମାନେ ଯଦି କେବେ ଆସନ୍ତି ଏ ଜାଗାକୁ, ବହୁତ ବଢ଼ିଆ ସିନେରୀ ସବୁ ରହିଛି। ପାର୍କ ମଧ୍ୟ ଏ ଭିତରେ ଅଛି। ତ ପାର୍କ ଟାଇମ୍ ହେଇନାହିଁ। ପାର୍କରେ ଯେଉଁମାନେ ଥାନ୍ତି।
ସବୁବେଳେ 10।
10 ନାହିଁ।
ସେ ମାଲିକ ଦେଇଛନ୍ତି ବିକିବା ପାଇଁ।
ବିକିବା ପାଇଁ ଦେଇଛନ୍ତି। ହଁ, ଦାନା ଗାଁ।
ହଁ, ଦାନା।
ମାଛ ଦାନା।
ମାଛ ଦାନା।
ଏଇଟା ହେଲା ମାଛ ଦାନା। ଆମେ ଏଠୁ ଦେଖ ଭଲ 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 ଲୋକ ବହୁତ ଆସନ୍ତି।
ଲୋକ ବହୁତ।
ଆମେ ତ ପ୍ରଥମେ ଆସିଛୁ ଆଉ।
ପ୍ରଥମେ।
ହଁ।
ମନ୍ଦିର ନାଁଟା କିସ?
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ।
ଚାନ୍ଦିପୁର ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଚାନ୍ଦିପୁର।
ବାବୁ ଦେଖା।
ସମସ୍ତେ ଗୋଟେ ଉଠେଇବା ଦିଅ, ଗ୍ରୁପରେ ଛିଡା ହୁଅ।
ଦେଖାଅ ବେ, ଦେଖା ଯାଉନି ତମର କେ।
ଉଞ୍ଚା କରି ଦିଗର।
ମିନୁ ସାଙ୍ଗରେ ଉଠେଇ ଦିଅ।
ଆମେ ଆସିଲା ବେଳକୁ ସେ ରୋଜଗାର
ମାଉସୀ କାଇଁ ଗଲା? ଗୋଟେ ମାଉସୀ ଆଣ ତ, ତୁମର ଫୋନଟା ଟିକେ ଦିଅ। ମାଉସୀ।
ବାବୁ, ଚલો ଚલો, ମୁଟି ନାଇଁ କେତେ ଓଳା ଲାଗି ତରା ୟାର ଜମକା হয়।
ସେଇଠି ଉଠେଇବା ଚାଲ ଫଟୋ। ସେଇଠି ତୁମେ କୋଉ ଆଡ଼େ ଯାଉଛ?
ମୁଁ ଦୀପାଞ୍ଜଳିକୁ ସେଇଟା କହିବି
ମଝି ଗୋଟେ ଜାଗାରେ।
ଏ ଜନ୍ମ ନୁହଁ, ସାତ ଜନ୍ମ।
ମାନେ ସେଇ ଇଏଟା ସେମାନେ ପାରନି ନା, ଏଇ ଜାଲଟା ପାରେଇବେନି ମାଛ। ଠିକ ସେ ଠିକ, ନହେଲେ ତଳେ
ଗୋଟେ ଦବ ଗୋଟେ।
ପକଡ଼।
ଦିଅ।
ଏଇଟା ଆମର ହେଇଗଲା।
ଏଇଟା ଆମର। ନିଅ, କ୍ୟାମେରା ଧର।
କ୍ୟାମେରା କରବା
ହଁ କି?
ଆମେ ଖାଇବା କି ସବୁ ମରିଯିବା।
ବାବୁକୁ ଟିକେ ଦିଅ। ହାତ ଦେଖ।
ଦେଖିବା କାହାର ପାଖରେ କେତେ ମାଛ।
ଇ ସେଇ ହ୍ୱାଇଟ୍ ମାଛ।
ମାତ୍ର 10 ଟଙ୍କା, ଓନ୍ଲି 10 ରୁପିଜ୍। 10 ଟଙ୍କାର ଦାନା ପ୍ୟାକେଟ୍। ଗୋଟିଏ ପ୍ୟାକେଟ୍ର ମୂଲ୍ୟ 10 ଟଙ୍କା। 10 ଟଙ୍କାରେ ଗୋଟିଏ ଦାନା ପ୍ୟାକେଟ୍କୁ ପାଣି ଉପରେ ପକାଇଲେ ମାଛମାନେ ବହୁ ସଂଖ୍ୟାରେ ବାହାରି ପଡ଼ୁଛନ୍ତି। ଦେଖନ୍ତୁ, ଭେରାଇଟି ଟାଇପ୍ର କଲରଫୁଲ୍ ମାଛ। ଏହା କେବଳ ସମ୍ଭବ ହେଇଛି ରାଧାକୃଷ୍ଣ ମନ୍ଦିର ନିକଟରେ ଥିବା ପଣ୍ଡରେ। ଏମିତି ସବୁ ମାଛ ସବୁ ବାହାରୁଛନ୍ତି, ଦେଖନ୍ତୁ, କଲରଫୁଲ୍ ମାଛ। ସେଥିପାଇଁ ଥମ୍ବନେଲରେ ଲେଖା ହେଇଛି 10 ଟଙ୍କାରେ କଲରଫୁଲ୍ ମାଛ।
ଜଳପରି।
ପୁରା ହ୍ୱାଇଟ୍ କଲର ଜଳପରିଟା।
ଏଇଟା ଯାଉଛି।
ଧୀରେ ଧୀରେ। ଜଳପରି କୁଟି ହେବା, କୁଟି ହେବା, ପଛକୁ ଆଣ, ପଛକୁ ଆଣ। ଏଇଠି ତ ଦେଇଥିଲେ ବଢିଆ।
ହ୍ୟାଣ୍ଡେଲ ତ ଧରିଛ ତୁମେ।
କାନ୍ଦୁଛ?
କାନ୍ଦୁଛ ନା?
ମୋବାଇଲ କେ ଦେଖ ଟିକେ, ହାଇ କର। ମେଘୁଆ ପାଗ କରିଦେଲା।
ମେଘ ଆଜି ଆସୁଛ। ଜଣେ ଚାଲିଲା, ବାଏ ବାଏ କରିଦେବ। ତାପରେ ଚାଲିଲା ଜଣେ, ଆଉ ଜଣେ
ଖାଇକେ ବସି ଯାଇଛନ୍ତି ସେମାନେ ବି। କିଏ ଦୀପାଞ୍ଜଳି ବସିଛି।
ଦେଖ ଆସି ଆସିବେନି କହିଲେ ଆଉ ଦେଖ।
ଏଇଟା ଟିକେ ବନ୍ଦ କର, ବନ୍ଦ କର ଟିକେ।
ଆଉ ଟିକେ ଭାସିବା ମଝିରେ ହେଲା।
ଭାସିବା ଟିକେ, ପଇସାଟା ସରିଯିବ।
ସେ ମନ୍ଦିର ପାଖରେ ଟିକେ ଘୁରିବା।
ଫୁଟବଲ।
ଦେଖିକି ଆସ, ହ୍ୟାଣ୍ଡେଲ ଟିକେ ଘୁର।
କୁଟୁବ ଯାଇକି।
बीच चलिए हम अटक गए, हम नहीं जा पा रहे।
ସେ ମଝିରେ ଖାଇକେ ଦୁଇଟା ବସଲୁ।
ଏଇନା ଦାନା ଗୁଡ଼ା ଆଣିଥିଲେ ଭଲ ହେଇତା ପରା।
ହଁ, ଏଇଠି।
ଏଇ କୁଟି ଦେବେ।
ଖାଇବା ଟିକେ ଆଣିଥିଲେ ସିନା ମାଛ ଦେଖିବି ନା ପାଖରେ।
ଯେତେ ସମୟ ବୁଲି ପାରବ ନା କି?
ହଁ ବୋଧେ।
ଏଗାର ମଝିରେ ଟିକେ ଘୁରି ବୁଲିବା।
ଚାଲ, ଆମେ ବି ସେ ଧାର ଘର ଘୁରିବା।
ମାନେ ମୂର୍ଖ ଛୁଆ ବି ଆସିଛ, କିସ କରୁଛ ନା କି?
ସେଇଟା ଦୁଇଟା ଭୁଲ ହେଇଗଲା।
ହ୍ୟାଣ୍ଡେଲଟା ଉଲ୍ଟା ଆଡ଼େ ଘୁରାଇ।
ଭଲ ଅଛି ଯେ।
ପେଡାଲ ମାର।
ପଇସା ସରିନି।
ପଇସା ସରିନି।
ଚାରି ଜଣ 90 ଟଙ୍କା।
ହଁ।
100 ଟଙ୍କା ତ ନେବ ଆଉ।
ଏଇନା ବଢିଆ ଖରାଟା ବାଜିଲା।
ଖାଲି ସ୍ୱପ୍ନ ଦେଖୁଥିଲେ କେତେବେଳେ ପହଞ୍ଚିବା।
ଏଇଟା ଏକ୍ସରସାଇଜ ହବ ସେ ସକାଳୁ।
ସକାଳୁ ଆସି ଜଗିଂ କରିବ ଡେଲି 90 ଟଙ୍କା ଦେଇକି।
ଡେଲି 90 ଟଙ୍କା।
ଗାର୍ଡେନ କେତେବେଳେ ଖୋଲୁଛି? Garden park.
ଚାଲ ପଶିଥାନ୍ତେ।
ମାନେ ରହି ରହିକି
ସେମାନେ ଡ୍ରାଇଭର ବସି।